ବିଜେଡିରେ ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା କୁରୁସଭା। ସବୁ ଜାଣି ମଧ୍ୟ ଅନ୍ୟାୟ ରୋକିବାକୁ ଚେଷ୍ଟା କରିନଥିଲେ ଧୃତରାଷ୍ଟ୍ର। ଅନ୍ଧ ଭଲ ପାଇବା ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଛନ୍ତି ଶ୍ରୀମୟୀ। ତେବେ କାହାକୁ ଇଙ୍ଗିତ କରିଛନ୍ତି ଶ୍ରୀମୟୀ? ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ପରେ ବିଷ ଓଗାଳିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ହଠାତ୍ କାହିଁକି ଏମିତି ପୋଷ୍ଟ କଲେ, ତାହା ଚର୍ଚ୍ଚା ହେଉଛି। ଟିକେ ଭଲ କରି ଦେଖନ୍ତୁ ଫେସବୁକରେ ଶ୍ରୀମୟୀ ମିଶ୍ର ଲେଖିଥିବା ଏ ଲେଖାକୁ। ମହାଭାରତର କୁରୁସଭା କଥା ଲେଖି ବିଜେଡିକୁ ସିଧା ସିଧା ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଚର୍ଚ୍ଚା ହେଉଛି, ଶ୍ରୀମୟୀ ନବୀନଙ୍କୁ ନେତ୍ରହୀନ ଓ ପୁତ୍ର ପ୍ରେମୀ ଧୃତରାଷ୍ଟ୍ର କହିବା ସହ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ବୋଲି ଦର୍ଶାଇଛନ୍ତି। ଏହା ସହ କୁରୁସଭାରେ ଦ୍ରୌପଦୀଙ୍କ ଉପାଖ୍ୟାନ କଥା କହିବା ସହିତ ଅଯୋଗ୍ୟ ରାଜାଙ୍କୁ ଇତିହାସ କ୍ଷମା କରିବନି ବୋଲି କହିଲେ। ତେବେ କାହିଁକି ଏମିତି କହିଲେ, ତାକୁ ନେଇ ପୁରା ରାଜ୍ୟରେ ଏବେ ଚର୍ଚ୍ଚା। କଥା ହେଲା, 2024 ନିର୍ବାଚନରେ ଶ୍ରୀମୟୀଙ୍କୁ ଟିକେଟ ଦେଇନଥିଲା ବିଜେଡି। ନିର୍ବାଚନ ଆଗରୁ ଏମ୍ପି ଟିକେଟର ଲଲିପପ୍ ଦେଖାଇଥିଲା ଦଳ। ହେଲେ ପରବର୍ତ୍ତୀ ସମୟରେ ସେ ଟିକେଟ ପାଇନଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରୀମୟୀ। ନିର୍ବାଚନ ପୂର୍ବରୁ ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ଟିକେଟ ଦେବାକୁ କଥା ହୋଇଥିଲା। ପରେ ନିର୍ବାଚନୀ ପ୍ରଚାର କରାଇଲା ଦଳ, ହେଲେ ଟିକେଟ ଦେଇନଥିଲା ବିଜେଡି। ଶେଷ ମୁହୂର୍ତ୍ତରେ ଶ୍ରୀମୟୀଙ୍କ ଟିକେଟ କଟିଥିଲା। ଶ୍ରୀମୟୀଙ୍କ ଜାଗାରେ ମନ୍ମଥ ରାଉତରାୟଙ୍କୁ ବିଜେଡି ଟିକେଟ ଦେଇଥିଲା। ଏହା ପରଠାରୁ ଦଳ ଉପରେ ଶ୍ରୀମୟୀ ଖପା ଅଛନ୍ତି, ଏହି ପୋଷ୍ଟରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। କାରଣ ଲଗାତାର ଭାବେ ସେ ଦଳୀୟ କାର୍ଯ୍ୟଠାରୁ ଦୂରେଇ ରଖିଛନ୍ତି ନିଜକୁ। ବିଜେଡି ମହିଳା ବ୍ୟାପାର କମିଟିରେ ତାଙ୍କୁ ସାଧାରଣ ସମ୍ପାଦିକା ଦାୟିତ୍ୱ ମିଳିଛି। କିନ୍ତୁ ଦାୟିତ୍ୱ ମିଳିବା ପରେ ନା ସେ ନୂଆ ସଭାନେତ୍ରୀଙ୍କୁ ଭେଟିଛନ୍ତି, ନା ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମହିଳା ବ୍ୟାପାର କମିଟିର ଅନ୍ୟ ନେତ୍ରୀମାନେ ନୂଆ ମହିଳା ସଭାନେତ୍ରୀଙ୍କ ସହ ପୁରୀ ଯାଇଥିଲେ ବି ଶ୍ରୀମୟୀ କିନ୍ତୁ ସେଠାକୁ ଯାଇନଥିଲେ, ଯାହା ସୂଚାଉଛି ଯେ ଶ୍ରୀମୟୀ ଦଳ ଉପରେ କେତେ ଖପା ରହିଛନ୍ତି। ଆଉ ଏହି ଆକ୍ରୋଶରେ ଶ୍ରୀମୟୀ ଲେଖିଛନ୍ତି, ପୁତ୍ର ପ୍ରେମରେ ଅନ୍ଧ ହୋଇ ଦିନେ ଦ୍ରୌପଦୀଙ୍କ ସହ ହୋଇଥିବା ଅନ୍ୟାୟ ଓ ଅପମାନକୁ ରୋକିବାକୁ ଚେଷ୍ଟା କରିନଥିଲେ ଧୃତରାଷ୍ଟ୍ର। ବିଶେଷ କରି ଦୁର୍ଯ୍ୟୋଧନ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। ବୁଝିବା ଲୋକ ଏହାର ଅର୍ଥ ବାହାର କରି କହୁଛନ୍ତି, କୁଆଡ଼େ ସାଂସଦ ପ୍ରାର୍ଥୀ ତାଲିକାରୁ ଶ୍ରୀମୟୀଙ୍କ ନାଁ କାଟି ତାଙ୍କୁ ଅପମାନ ଦେଇଥିଲା ବିଜେଡି। ଆଉ ଦଳର ଅଧ୍ୟକ୍ଷ ନବୀନଙ୍କ ପାଣ୍ଡିଆନ ପ୍ରେମ ହିଁ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥିଲା ବୋଲି କହିଛନ୍ତି ଶ୍ରୀମୟୀ। ଗତ କିଛି ଦିନ ହେବ ବିଜେଡିରେ ବଢିଛି ଦଳୀୟ କନ୍ଦଳ। ନବୀନ ଅସୁସ୍ଥ ଥିବାବେଳେ ଦଳର ବରିଷ୍ଠ ନେତାମାନଙ୍କୁ ଧମକାଇବା ଆରମ୍ଭ କରିଦେଇଥିଲେ ପାଣ୍ଡିଆନ ଦମ୍ପତି, ଯାହା ବିରୋଧରେ ଏବେ ଧୀରେ ଧୀରେ ବଡ଼ ବଡ଼ ନେତାମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଅଶୋକ ପଣ୍ଡା, ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ ଓ ଅରୁଣ ସାହୁ ଏବେ ସର୍ବସମ୍ମୁଖରେ ପାଣ୍ଡିଆନଙ୍କ ବିରୋଧରେ କହିବା ଆରମ୍ଭ କରିଛନ୍ତି। ଆଉ ଏବେ ଶ୍ରୀମୟୀ ବି ସାଧାରଣ ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ପାଇଁ ତାଙ୍କ ସହ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ପରୋକ୍ଷରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଆଉ ଦଳର ସୁପ୍ରିମୋଙ୍କୁ ହିଁ ନିଜ ଲେଖା ମାଧ୍ୟମରେ ପୁତ୍ର ପ୍ରେମୀ ଧୃତରାଷ୍ଟ୍ର ବୋଲି କହିଥିବା ଚର୍ଚ୍ଚା ହେଉଛି। Bureau report, Odisha connect.